ବହୁତ ଆଜି ଆମେ ଖୁସି ପଟ୍ଟା ଖଣ୍ଡେ ପାଇକିରି। ନବୀନ ସରକାର ଏତକ କରିଦେଇ ଗଲେ। 25 ବର୍ଷ ହେଲା ଆମେ ଯେଉଁ ହଇରାଣରେ ଥିଲୁ ଆମେ ଜାଣିଛୁ, କେତେ ଥର ଭଙ୍ଗା ହେଉଛି, କେତେ ଥର ଯୋଡ଼ା ହେଉଛି। ଆଜି ଆମେ ବହୁତ ଖୁସି।
ଆଉ ଆଜି ପର୍ଯ୍ୟନ୍ତ ବସ୍ତିରେ ରହିଥିଲି, ନିଜର ଘର ଏବେ ପଟ୍ଟା ପାଇବାରୁ ବହୁତ ଖୁସି। ମାନେ ଜଗନ୍ନାଥ ନବୀନ ବାବୁଙ୍କର ବହୁତ ମଙ୍ଗଳ କରନ୍ତୁ, ଆମକୁ ପଟ୍ଟା ଦେଇଥିବାରୁ, ଜମି ଦେଇଥିବାରୁ, ନିଜର ଜାଗା ଦେଇଥିବାରୁ। ଆମେ ବି ସବୁବେଳେ ଭାବୁଥିଲୁ ଯେ ଆମର କାଳେ ଘର ଭାଙ୍ଗିଯିବ, ଆମେ ଘର ବେଘର ହେଇଯିବୁ, କିନ୍ତୁ ନବୀନ ବାବୁ ଆମକୁ ଆଜି ପଟ୍ଟା ଦେଇକି ବହୁତ ଉପକୃତ କରିଦେଲେ।
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ମିଶନ ଜରିଆରେ ଯେଉଁ କଥା ଦେଇଥିଲେ ବସ୍ତି ବାସିନ୍ଦାମାନଙ୍କୁ ଯେ ଆପଣମାନେ ସ୍ୱାଭିମାନର ସହିତ ଜିତିବେ, ରହିବେ, ଆପଣମାନେ ସମ୍ମାନ ସହକାରେ ସମାଜରେ ବଞ୍ଚିବେ ଏବଂ ଆପଣମାନଙ୍କର ନିଜସ୍ୱ ଖଣ୍ଡେ ଜାଗା ହେବ, ସେଇ ଯେଉଁ କଥା ଆଜି ରଖିଛନ୍ତି ସିଏ। ତେଣୁ ଆଜି ଆପଣ ଦେଖନ୍ତୁ, ଗୋଟେ ମା ମୁହଁରେ ଯେଉଁ ହସ ରହୁଛି, ଯେଉଁ ବସ୍ତି ଭାଇ ଭଉଣୀ ଆସିଛନ୍ତି ସେମାନଙ୍କ ମନରେ ଯେଉଁ ଆତ୍ମସନ୍ତୋଷ ରହିଛି, ଯେଉଁ ଖୁସି ରହିଛି, ତାକୁ ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ ଏଇ ଜାଗା ଯେଉଁ ପଟ୍ଟା ବଣ୍ଟନ କରାଯାଉଛି ତାହା ସେମାନଙ୍କୁ କିଭଳି ଭାବରେ ନୂଆ ପରିଚୟ ଏକ ଦେଇଛି।